ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୋ ଦେହ ତ ଭଲ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲି। କାଲି ମୁଣ୍ଡ ଏତେ ଜୋରରେ ବିନ୍ଧିଲା ଯେ ମୁଁ ମାନେ କିଛି କାମ କରିପାରିଲିନି, ଆଉ ରାତିରେ ବି କିଛି ରୋଷେଇ କରିନି। ଯାହା ବି ଥିଲା ତାକୁ କିଛି ବି କାମ କରିନି, ସେମିତି ଶୋଇପଡ଼ିଥିଲି। ଆଉ ସିଏ ଅଫିସରୁ ଫେରିଲେ ଲେଟ୍ ନାଇଟ୍ରେ। ତାପରେ ଫେରିଲା ପରେ ମୋ ମୁଣ୍ଡ ଟିକେ ମସାଜ କଲେ, ଟିକେ ଆରାମ ଲାଗିଲା। ତଥାପି ମୁଣ୍ଡ ରାତି ସାରା ବିନ୍ଧୁଥାଏ ଏତେ ଜୋରରେ ଯେ କାହିଁ କେଜାଣି କ'ଣ ପାଇଁ। ଭାବୁଛି ଆଜି ଡକ୍ଟର ପାଖକୁ ନେଇକି ସେ ଯିବେ ଦେଖିବା ପାଇଁ। ଆଉ କାଲି ରାତି ସାରା ସେଇ ଗାମୁଛା ମୁଣ୍ଡରେ ବାନ୍ଧିକି ଶୋଇଲି। ଆଉ ସକାଳୁ ସକାଳୁ ଟିକେ ମୋତେ ଭଲ ଲାଗୁଛି। ଆଉ କ'ଣ ମେଡ଼ିସିନ ଖାଇବି ଆଉ କ'ଣ ଭାବୁଛି ଡକ୍ଟର ପାଖରେ ଦେଖିବାକୁ ପଡ଼ିବ। ଏତେ ଜୋରେ ଏବେ ବି ସେମିତି ଧକ୍ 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 ହେଉଥିଲା। ଆଉ ମୁଁ କିଛି ବି କରିପାରୁନି, ଏମିତି ବସିଛି। ଆଉ ସିଏ କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବେ। ସିଏ ଆଜି ଅଫ୍ ଅଛି, ସେ ଟିକେ ଫ୍ରି ଅଛନ୍ତି, ଆପଣମାନଙ୍କୁ ଟିକେ ଟାଇମ୍ ଦେବେ। ଆଉ ଏମିତି ତ ସେ ବିଜି ରହୁଛନ୍ତି ଆଉ ଟାଇମ୍ ଦେଇପାରୁନାହାନ୍ତି। ମୁଁ ତାଙ୍କ ପାଖକୁ ନେଇକି ଯାଉଛି, ଚାଲନ୍ତୁ ଦେଖିବା। ତମର ଆଜି ଅଫ୍ ଅଛି ତ କିଚେନରେ କ'ଣ କରୁଛ?
କିଚେନରେ ଆଜି ଗୋଟେ ସ୍ପେଶାଲ ଆଇଟମ୍ କରୁଛି।
କ'ଣ?
ଜାଣିବ ତମେ ପରେ। ଆଉ ହେଇସବୁ ହେଇଗଲାଣି ବା। ଭିଡ଼ିଓ ବନାଉଛ?
ପଛକୁ ଅନା। ହଁ।
ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ତ ବିଲକୁଲ ବି ଭଲରେ ନାହୁଁ, କାରଣ ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ ବିଲକୁଲ ବି। ମୁଁ ସେଥିପାଇଁ ଆଜି ଛୁଟି ଆଜ୍ଞା ନେଇଛି। ମୋର ଛୁଟି ବି ନଥିଲା, ଆଉ ତାଙ୍କ ପାଇଁ ନେବା ପାଇଁ ପଡ଼ିଲା। ତାଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି ମୋତେ। ତାଙ୍କ ମୁଣ୍ଡ ବହୁତ ଜୋର ପେନ୍ ହେଉଛି କାଲି ରାତିଠାରୁ। ଆଜ୍ଞା, ମୁଁ କାଲି ଯାଇଥିଲି କମ୍ପାନୀ, ଫେରିଲା ବେଳକୁ ଲେଟ୍ ହେଲା। ଆସିଲା ବେଳକୁ ମ୍ୟାଡ଼ାମ ମୁଣ୍ଡରେ ପୁରା ଗାମୁଛା ଭିଡ଼ିକିରି ଆଉ ସୋଫାରେ ପୁରା ବସିଛନ୍ତି। ମୁଣ୍ଡ ତାଙ୍କର ବହୁତ ଜୋର ପେନ୍ ହେଉଥିଲା। କାଲି ରାତିରେ ବି ମୁଁ ଆଜ୍ଞା କହୁଥିଲି କି ଚାଲ ଯିବା ହସ୍ପିଟାଲ ଯିବା, ଦେଖେଇଦେବା କ'ଣ ହେଉଛି କ'ଣ ନାହିଁ ପ୍ରୋବ୍ଲେମ୍। ମୋ କଥା ଜମା ଶୁଣିଲେନି ଆଉ କହିଲେ କି ନାଇଁ, କାଲି ସକାଳକୁ ଉଠିଲେ ଦେଖିବା କ'ଣ ହେଉଛି, ଯଦି ଭଲ ଲାଗିଲା ତାହେଲେ ରହିବା। ଆଉ ବିଲକୁଲ ଏବେ ବି ପର୍ଯ୍ୟନ୍ତ ମାନୁନାହାନ୍ତି ଆଜ୍ଞା ହସ୍ପିଟାଲ ଯିବା ଲାଗି। ନା କ'ଣ କହୁଛ?
ନାଇଁ, ଷ୍ଟୋରରୁ କ'ଣ ପଚାରିକି ନେଇ ଆସ।
ଦେଖ, ଏମିତି ସବୁ ତମର କଥା। କହୁଛି ଚାଲ ଯିବା ହସ୍ପିଟାଲ।
ଇଚ୍ଛା ନାହିଁ ମେଡ଼ିକାଲ ମୁଁ ଯିବି।
ମୁଁ ଏମିତି ସାଙ୍ଗମାନେ, ତାଙ୍କର ପ୍ରାୟ ସମୟ ଏମିତି କ'ଣ ହୁଏ, ପୁରା ହେଡାକ୍ ହୁଏ, ବହୁତ ଜୋର ମୁଣ୍ଡ ପେନ୍ ହୁଏ। ଆଉ ବିଲକୁଲ ବି କଥା ଶୁଣୁନାହାନ୍ତି, ଖାଲି କହୁଛନ୍ତି ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଆସିବା। କେମିତି ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଆସିବା? ଡକ୍ଟରଙ୍କୁ ଦେଖେଇଦେବ କ'ଣ ହେଉଛି କ'ଣ ନାହିଁ, ସେଇ ହିସାବରେ ଆଣିବ ନା। ଆଜି ତ ଯାହାହେଲେ ସାଙ୍ଗମାନେ ତାଙ୍କୁ ନେଇକିରି ମୁଁ ଯିବି ହସ୍ପିଟାଲ। ଆଉ ମୁଁ ତାଙ୍କ ପାଇଁ ଏବେ ଚାହା ବନଉଛି। ଚାହା ବି ସରିଗଲାଣି, ହେଇଗଲାଣି ମୋର।
ମେଡ଼ିସିନ ଷ୍ଟୋରରୁ ଏମିତି କହିବ ମୁଣ୍ଡ ବିନ୍ଧୁଛି ଆଉ ମେଡ଼ିସିନ।
ଆଉ ଅଦା ପକେଇକିରି ଚାହାଟା ହେଇଛି। ଚାହାଟା ଭଲ ଲାଗିବ, ପିଇକି ଦେଖ। ବ୍ରେଡ୍ ବି ଟୋଷ୍ଟ କରିଦେଇଛି, ଖାଇଦିଅ। ଆଉ ଟିକେ ଖାଇକିରି ବସ, ତାପରେ ମୁଁ ହସ୍ପିଟାଲ ତମକୁ ନେଇକି ଯିବି। ଆଉ ଆଜି ମନା କଲେ ବି ଶୁଣିବାର ନାହିଁ ଯାହା ବି ହେଲେ। ଆଉ ସାଙ୍ଗମାନେ ଦେଖନ୍ତୁ ଏମିତି ସବୁ। ଆଉ ତାଙ୍କର ମୁଣ୍ଡ ବିନ୍ଧିଲେ ମୋର ବି ମୁଣ୍ଡ ବିନ୍ଧେ, କାରଣ ସେ ଯେହେତୁ ବାହାରେ ମାନେ ଏକା ରହୁଛନ୍ତି, ମୁଁ ଅଫିସ ଗଲା ପରେ ପୁରା ଏକା, ଆଉ ରୁମରେ ମୁଣ୍ଡ ବିନ୍ଧିବ, କୋଉଠି କ'ଣ କାମ କରୁଥିବେ, କୋଉଠି ବସିଥିବେ, ଉଠି ପାରିବେନି, ପଡ଼ିଯିବେ। ମୋତେ ସେଇଥିପାଇଁ ଟେନସନ୍। ଆଉ ଆପଣମାନେ ବି ଯଦି ବାହାରେ ବି ରହୁଥିବେ ଏକା, ତ ଆପଣମାନେ ବୁଝିପାରୁଥିବେ ଯେ କେତେ ଟେନସନ୍। ତମେ ଯେତେ ମନା କଲେ ବି ତମକୁ ଆଜି ଯିବା ପାଇଁ ପଡ଼ିବ। ଥରେ ଦେଖେଇଦେବା, ଦେଖେଇ ଦେଇକିରି ମେଡିସିନ ଆଣିଲେ କ'ଣ ହଉଛି?
ଦେଖିଦିଅ, ମୋତେ ଇଚ୍ଛା ନାହିଁ କୁଆଡ଼େ ଯିବାକୁ।
କ'ଣ ଇଚ୍ଛା ନେଇ ଯେ? ଆଉ ସେମିତି କେମିତି ମେଡିସିନ ଖାଇବ? ତମର ପ୍ରାୟ ସମୟ ହଉଛି। ହଁ, ଥରେ ଦୁଇଥର ହେଲା। ଚାହାଟା ପିଇଦିଅ, ବୁଝିଲ?
ହୁଁ।
ଗରମ ଗରମ ଚାହା ବାସ୍ ପିଇଲେ ତମକୁ ଟିକେ ଇନଷ୍ଟାଣ୍ଟ ରିଲିଫ ମିଳିଯିବ। ଚାଲ, ଆଉ ଟୋଷ୍ଟ।
ତମେ କାଲି ଯୋଉ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରୁଥିଲ?
ହଁ, ସେଇଟା ଗ୍ରୀନ୍ ଟିଟା ବି ସବୁଠୁ ବଢିଆ, ଜାଣିଛ ତ?
Green tea. ରାତିରେ ମୋ ମୁଣ୍ଡ ବିନ୍ଧୁଛି, ତାଙ୍କର ୟୁଟ୍ୟୁବରୁ ସର୍ଚ୍ଚ କରୁଛନ୍ତି।
ମୋ ହାତରୁ ଟିକେ ଚାହା ପିଇଦିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆସିଲା ଦିନଠୁ ତ ମାନେ ମୁଁ କେବେ ବନେଇନି।
ଫାର୍ଷ୍ଟ ଟାଇମ୍ ଆଜି ବନେଇଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଅଦା ଫଦା ପକେଇକିରି ଭଲ ବାସ୍ନା ବି ହଉଛି। ହଁ, ଚାହାଟା ପିଇଦିଅ, ଟିକେ ଭଲ ଲାଗିବ ତମକୁ, ମୁଣ୍ଡ ବିନ୍ଧା ଏମିତି ବି କମିଯିବ।
ଦେଖିବା।
ଆଉ ସତରେ ତମ ମୁଣ୍ଡ ପୁରା ବିନ୍ଧିଲେ ମୋର ବି ମୁଣ୍ଡ ବିନ୍ଧୁଛି ପ୍ରବଳ, ମାନେ ତମ ଚିନ୍ତା ନେଇକି।
କାଲି କେମିତି ହେଲା କହିଲ ମୁଣ୍ଡ ରାତି ସାରା, ମାନେ ମିନିମମ୍ 2ଟା 3ଟା ଯାଏ ମୁଣ୍ଡ ବିନ୍ଧିଛି ନା ମୋର।
ଆଉ ସାଙ୍ଗମାନେ ଏମିତି ସବୁ ଆଉ ଅଫିସ କାମରେ ବ୍ୟସ୍ତ ରହୁଛି। ଆଉ ଆମେ ତ କିଛି ଭଲ ଭିଡ଼ିଓ କିଛି କଣ୍ଟେଣ୍ଟ ବନେଇ ବି ପାରୁନୁ, କାହିଁକିନା ମୁଁ ଟାଇମ୍ ଦେଇପାରୁନି। ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଅଛି କି ସବୁ କିଛି ସାଙ୍ଗମାନଙ୍କ ସହିତ ସେୟାର କରିବା କି ବାହାରକୁ ଯିବା, ଆଉ ଯାହା ବି କିଛି ଆମେ ବୁଲିଲେ କି ଭଲ ପ୍ଲେସ୍ ଅଛି ତାକୁ ଦେଖିବା ଲାଗି, ଆଉ ଭଲ ଭଲ ଆଇଟମ୍ କରିବା, ରେସିପି ଭଲ ଭଲ ଆଇଟମ୍ କରିବା ପାଇଁ ଭଲ ଭଲ ଜିନିଷ ଆଜ୍ଞା ଦରକାର। କାହିଁକିନା ମୁଁ ବି ବାହାରକୁ ଯାଇପାରୁନି, କିଛି ଜିନିଷ ବି ଆଣିପାରୁନି। ଯାହା ସବୁ ଘରେ ଅଛି ଆମେ ଷ୍ଟୋର କରିଥିଲେ ସବୁ, ସେସବୁ ଉପରେ ମ୍ୟାଡ଼ାମ ଆଇଟମ୍ କିଛି ବନଉଛନ୍ତି ଆଉ 2 ଦିନ ହେଲାଣି ଆପଣମାନଙ୍କୁ ସେୟାର କରୁଛନ୍ତି।
ସେ ଆପଣମାନେ ଦେଖୁଥିବେ ଭିଡ଼ିଓ। ଆଉ ମୁଁ ଆଜି ଭାବିଥିଲି, ନାଇଁ, ଆଜି ଭାବିଥିଲି କି ନେକ୍ସଟ ଅଫ୍ ଆସିଲେ ଆମେ ଯିବା ବୋଲି, ନା କ'ଣ? ନେକ୍ସଟ ଅଫ୍ ଆସିଲେ ଆମେ ବାହାରକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ନେକ୍ସଟ ଅଫ୍ଟା ମୁଁ ଆଜି ନେଇଯାଉଛି। ମ୍ୟାଡ଼ାମଙ୍କ ପାଇଁ ନେବା ପାଇଁ ପଡ଼ିଲା ମୋତେ, କାହିଁକି ତାଙ୍କର ଏମିତି ମୁଣ୍ଡ ବିନ୍ଧା ଦେଖିକିରି ମୋତେ ଛୁଟି ନେବା ଲାଗି ପଡ଼ିଲା, କାହିଁକିନା ମୁଁ ତାଙ୍କୁ ଯାହାହେଲେ ନେଇକି ଯିବି, ହସ୍ପିଟାଲ ଯିବ ଯାହା ବି ହେଲେ।
ଦେଖିବା, ମୁଁ ଫାଷ୍ଟ ଚା ପିଇ ସାରେ, ଯଦି ଟିକେ ଆରାମ ଲାଗିଲା ଠିକ୍ ଅଛି, ନହେଲେ ମେଡ଼ିକାଲ ଯିବି ଆଉ।
ଆଉ ତମେ ଗରମ ଗରମ ଚାହା ବି ପିଇଦିଅ, ତାପରେ ଚାହା ପିଇକି କଥା ହେବା ସାଙ୍ଗମାନଙ୍କ ସହିତ, କ'ଣ ଆଜି ଦିନରେ କରିବ କ'ଣ ନାହିଁ।
ମୁଢ଼ି, ମିକ୍ସଚର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ମଟର ଆଳୁ ତରକାରୀ। ତରକାରୀ ତ ମୁଁ କାଲି ରାତିରେ ଖାଇ ଦେଇଥିଲି, ଆଉ ଥିଲା?
ମୁଁ କାଲି ଖାଇନଥିଲି ନା।
ଅଳ୍ପ ତରକାରୀ ଥିଲା, ବହୁତ ଟେଷ୍ଟି ବି ହେଇଥିଲା କାଲି। ଆଉ ତାକୁ ଗୋଳେଇକିରି କେମିତି ମ୍ୟାଡ଼ାମ୍ ବର୍ତ୍ତମାନ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋ ଚାହା ଆଉ ଟୋଷ୍ଟ ଖାଇଲା ପରେ ଆକୁ ବି ଖାଉଛନ୍ତି, ମାନେ ତମ ମୁଣ୍ଡ ଆଉ ବିନ୍ଧୁନି ବୋଧେ, ଭଲ ଲାଗିଲାଣି ନା?
ମୁଁ ଯାଉଛି କ'ଣ ରୋଷେଇ କରିବି। ତମେ କ'ଣ କରୁଛ? ଆଁ, ଆରେ ତମେ କାହିଁ ଏଗୁଡ଼ା କରୁଛ ଯେ? ମୁଁ କରିବି ବା, ମୋ ଦେହଟା ଟିକେ ଭଲ ଲାଗିଲେ।
ହଁ ଯେ, ମୁଁ କରିଦଉଛି, କ'ଣ ମୁଁ ଏମିତି କରେନି? ଆଜି ତମେ ଟିକେ ଆରାମ କର।
ତମେ କରୁଥିଲ ଯେତେବେଳେ ଏକୁଟିଆ ଥିଲ, ମୁଁ ଏବେ ଅଛି, ତମେ କାହିଁ ତାକୁ କରିବ?
କରିଦେବା। ଆଜି ଯେହେତୁ ମୁଁ ଚାହା ବନେଇଲି, କିଚେନକୁ ଆସିଲେ ମୋର ସବୁ ପୁରୁଣା ଦିନ କଥା ସବୁ ମନେ ପଡ଼ିଗଲା ସବୁ।
ଚାଟା ସତରେ ବଢ଼ିଆ ଲାଗୁଥିଲା, ପିଇଲା ପରେ ଟିକେ ଫ୍ରେଶ୍।
ଇଏ ତ କାମ କିଛି ନୁହଁ। ମୁଁ ତ ଆଗରୁ ଆସିକିରି କମ୍ପାନୀରୁ ସବୁ କାମ କରେ। ଘର ମୁଁ କିଛି କାମବାଲି ତ ରଖିନି ଆଗରୁ, ଏବେ ତ କାମବାଲି ତମ ପାଇଁ ମୁଁ ରଖିଛି। ଆଗରୁ ତ ମୁଁ ହିଁ ସବୁ କରେ ନା। କମ୍ପାନୀରୁ ଆସିକିରି ଘର ପୁରା ଝାଡ଼ୁ ପୋଛା କରିବା, ତାପରେ ମାର୍କେଟିଂ କରିବା, ଖାନା ବନେଇବା, ତାପରେ ବର୍ତ୍ତନ ସଫା କରିବା, ସବୁ କାମ ତ ମୁଁ କରେ। ଇଏ ତ କିଛି ବି ନୁହଁ। ଆଉ ମୋ ସାମ୍ନାରେ ତମେ ତ କିଛି କରୁନ ବି।
ଆଉ କିଏ କରୁଛି?
ତ ଆସିଲା, ସେ ବାସନ ମାଜିଲା, ଝାଡ଼ୁ ପୋଛା କଲା, ଆଉ ତମେ ଖାଲି ଖାଇବା ଦିଟା ଖାଲି କରିବ। ଆଉ ଦେଖ ଆଜି ମୁଁ ସବୁ କ'ଣ କରୁଛି ଆଇଟମ୍, ଯଦି ମୁଁ ପୁରା ରୋଷେଇ କରିବି, ବୁଝିଲ?
ହଁ, ତମେ ଏଇଟା ଖାଇଛ କି? ହୁଁ, ଏଇଟା ଖାଇଛ କି?
ହୁଁ।
ଏଇଟା କ'ଣ ସୁଗାର ଫ୍ରିର?
ସୁଗାର ଫ୍ରିର ମଲ୍ଟି ଭିଟାମିନ୍ର ରହୁଛି।
ଓହୋ, ଭଲ ଲାଗୁଛି ଟେଷ୍ଟ?
ତମେ ଖାଇକି ଦେଖୁନ। ମୋ କମ୍ପାନୀରୁ ଏଇଟା ସାଙ୍ଗମାନେ ମିଳିଥିଲା, ଆଉ ବହୁତ ଭଲ ଜିନିଷ ଏଇଟା। ମଲ୍ଟି ଭିଟାମିନ୍ର ରହୁଛି, ନ୍ୟୁଟ୍ରିବସ୍ କରିକିରି ହେଲ୍ଥ ଆଣ୍ଡ ଭାଇଟାଲିଟିର ଗୋଟେ ରହୁଛି ଗମି। ଖାଇବ, ଏଇଟା ବହୁତ ଭଲ। ବର୍ତ୍ତମାନ ସାଙ୍ଗମାନେ ମୁଁ ଭାତ ବସେଇବା ଲାଗି ଯାଉଛି। ଭାତ କରିବି, ଭେଣ୍ଡି ଆଳୁ ମସଲା।
ବାପରେ!
ଭେଣ୍ଡି ଆଳୁ ତରକାରୀ କରିବା ଆଉ ସୋୟାବିନ୍ ଆଳୁ ମସଲା କରିବା, ପାମ୍ପଡ଼ ଆଉ ଲେମ୍ବୁ ଲଙ୍କାର ଗୋଟେ ଦଳିକି ଗୋଟେ ପାଗ ମୁଁ କରିବି, ତମେ ଖାଲି ଆଜି ଦେଖ ଖାଲି।
କାକୁଡ଼ି। ହଉ, ଫାଷ୍ଟ ଟାଇମ୍ ଆସିଲା ପରଠାରୁ ଇଏ ଆଜି ରୋଷେଇ କରୁଛନ୍ତି। ଏ ଗ୍ୟାସ୍ ଷ୍ଟାଣ୍ଡ ତ ପୁରା ଚିକ୍ ଚିକ୍ କରିଦେଲ କ'ଣ?
ହୁଁ, ତମେ ଟିକେ ମୋଠୁ ଏବେ ଦୂରେଇ ଯାଅ, ମତେ ଟିକେ ଛାଡ଼ିଦିଅ।
ଦୂରେଇ ଯିବି।
ବାସନ ମାଜିଦେବି, ତମେ କହିଲ ନା ରୋଷେଇ କରିବ, ମୁଁ ବାସନ ମାଜିଦେବି ଯାହା ପଡ଼ିଛି ବ୍ରେକଫାଷ୍ଟ କଲା ପରେ। ଶୁଭୁଛି ତମକୁ?
ହଁ, ଆରେ ତମେ ଦେଖୁନ, ତମେ ଏଠି କାଇଁ ଆସୁଛ କିଚେନକୁ? ତମେ ଟିକେ ଯାଉନ, ଏଠି ବସୁନ।
ତମେ କରିବ, ମୁଁ ବସିବି।
ଆରେ ବସ, ଟିକେ ଆରାମ କର, ମୁଁ କହିଦେଉଛି, ବସିଲ ଅଫ୍ ଅଛି ନା।
ଅଫ୍ ଥିଲେ ବି ତମେ ରେଷ୍ଟ ନେବ ନା ଆଉ ମୋ ପାଇଁ। ମୁଁ ଯାଉଛି ତରକାରୀ ପତ୍ର କରିଦେବି। ହୁଁ।
ନା, ଥାଉ, କିଛି କରିବା ଦରକାର ନାହିଁ। ତମେ ଟିକେ ଆରାମ କର, କହୁଛି।
ହଜାରେ ସପନ। ଘରକୁ କିଏ କଲ୍ କରିଥିଲେ କି ସକାଳୁ?
ସେମାନେ ତ ପୁରୀ ଯାଇଛନ୍ତି ନା ମା ହେରିକା।
ମୁଁ ବି କଲ୍ କରିବି।
ଚାଉଳ ପକେଇଛ?
ନା, ପାଣି ତ ଭିଜିବାକୁ ହାୟ ରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ପାଣି ଟ୍ୟାପଟା ଲୁଜ୍ ହେଇଗଲାଣି ନା, ତାକୁ ଟାଇଟ୍ କରିବାକୁ ପଡ଼ିବ। କେତେଟା ଚାଉଳ ପକେଇଲ?
ଦେଢ଼ଟା। ଆଉ ପକେଇଥାନ୍ତି କି?
ଦୁଇଟା ପକେଇଦେଲନି।
ରୁଟି ଅଛି।
ମତେ କରେଇଦେଲନି। ମୁଁ ଭାବିଥିଲି ଆଜି ଟିକେ ଏକଲା ରୋଷେଇ କରିବି, ତମେ
ମୁଁ କରିଦଉଛି, ତମେ ଭେଣ୍ଡି ତରକାରୀ ପଛେ କରିବ।
ମୋର ଆଜ୍ଞା ଆଜି ବହୁତ ଇଚ୍ଛା ଥିଲା କି ମୁଁ ଆଜି ରୋଷେଇଟା କରିବି, ଆଉ କେମିତି ରୋଷେଇଟା କରୁଛି, ବହୁତ ଦିନ ହେଲାଣି ମୁଁ କରିନି ଆଉ। କିନ୍ତୁ ଦେଖ, ମଝିରେ ଆସିକି ମୋତେ ଡିଷ୍ଟର୍ବାନ୍ସ କରୁଛନ୍ତି। ତମେ କର, ମୁଁ କରିବି, ମୁଁ ହେଲ୍ପ କରିବି।
ମତେ ଏକୁଟିଆ କଣ ଭଲ ଲାଗିବ? ତମେ କରିବ।
Side, side, side.
ତମେ ସୋୟାବିନ୍ କରିବ? ଆଁ?
ମୁଁ ସବୁ କରିଥାନ୍ତି। ଯଦି ତମେ କଲଣି ତାହେଲେ କରିବ, ଆଉ ମୁଁ ଆଉ କଣ କରିବି? ତମେ ସବୁ କରିଦିଅ ଆଉ।
ହଉ ତାହେଲେ ଆଉ। ବାଜିଲା।
ତମେ ଜାଣିପାରୁନ ଏଟା ଗରମ ଅଛି ବୋଲି ପାଣି?
କୋଉଠି ବାଜିଲା?
ବାଜିଲା କଣ, ଚିଆଁ ଲାଗିଗଲା ପୁରା।
ବାସନ ମଜା ସରିଗଲା।
ତାପରେ କଣ କର?
ଭେଣ୍ଡି ଦେଖିବା ସେ 2 ଘଣ୍ଟା ହେଇଯିବ ନୁହଁ। ଭେଣ୍ଡିଟା ଧୋଇକି କାଟିଦେବା।
ଭେଣ୍ଡି କଟା ଚାଲିଛି।
ଏମିତି କଣ ଭେଣ୍ଡି କାଟୁଛ?
ଏମିତି କଣ ଭେଣ୍ଡି କାଟୁଛି ମାନେ, ଭେଣ୍ଡି କଟା ମୋ ଷ୍ଟାଇଲରେ ମୁଁ କାଟୁଛି। କଣ ତମେ କଣ ରୋଷେଇ କରୁଛ ନା କଣ ସୁକନ୍ୟା ଦାସ ରୋଷେଇ କରୁଛନ୍ତି? ଏବେ କମଲ କରୁଛି ତ ତା ହିସାବରେ ଭେଣ୍ଡି କଟା ଆମର ସରିଗଲାଣି, ଆଉ ଅଳ୍ପ ଅଛି।
ଦେଖେଇଲ।
ଏମିତି ଭେଣ୍ଡିଟା କାଟିଲେ ପୋକ ଜୋକ ତା ଭିତରେ ଯାହା ବି ସବୁ ଥିବ ଜଣା ପଡ଼ିଯିବ, ହେଲା। ମୁଁ ଏମିତି ଷ୍ଟାଇଲରେ ହିଁ ଭେଣ୍ଡି ମାନେ କାଟେ। ଖାସ କରି ବାଇଗଣ ହଉ, ଭେଣ୍ଡି ହଉ ଆଉ ଫୁଲକୋବି ହଉ, ତା ଭିତରେ ଯୋଉ ମାନେ ପୋକ ଗୁଡ଼ା ମତେ ବହୁତ ଭୟ ଲାଗେ।
ଆଜି ତମ
ସେଥିପାଇଁ ମାନେ ମୁଁ ପନିପରିବାଟା ପୁରା ଭଲସେ ପୁରା ଟାଇମ୍ ପଛେ ଯାଉ, ଟିକେ ଲାଗୁ ପଛେ, ଏକଦମ ସିଓର ହେଇଯିବି କି ନାହିଁ ତା ଭିତରେ କିଛି ନାହିଁ।
ହୁଁ, ବୁଝିଲି।
ଆଉ ଏମିତି ଆଉ ତମେ ତ ସବୁ ଗୋଳେଇ ଘାଣ୍ଟି ଦଉଥିବ।
ତ କୋଉ ଦିନ ଖାଇଛ, କୋଉ ଦିନ ଗୋଟେ ପୋକ ବାହାରିଛି, ମୋତେ ଫାଷ୍ଟ କୁହ। ମୁଁ କ୍ୟାମେରା ଅନ୍ କରିଛି, ସାଙ୍ଗମାନଙ୍କୁ ବି।
ନା ନା, ପୋକ ନୁହଁ, ମୁଁ କହୁଛି ମୋ କହିବାର ଅର୍ଥ ତମେ ଦେଖିକିରି କରିବ। ଆଉ ପୋକ କଣ ତା ଭିତରେ ଜଣା ପଡ଼ିବ ତରକାରୀ ହେଇଗଲା ପରେ?
କାହିଁ ଜଣା ପଡ଼ିବନି?
ତମେ ମିକ୍ସ ଭେଜ କରିବ, ତା ଭିତରେ ପୋକ ଯଦି ବି ଥିବ, ସେ ମିକ୍ସ ଭେଜ ହେଇକିରି ସେ ତା ଭିତରେ ମସଲା ହେଇକିରି ସେ କୋଉଠି ଜଣା ହିଁ ପଡ଼ିବନି।
ପୋକ ବାହାରିଲେ ଜଣା ପଡ଼ିବ। ନାଇଁ, ସେ ବାହାରିବ ଯାହାହେଲେ, ଭଗବାନ ଦେଖେଇ ଦିଅନ୍ତି। ତମେ ଦେଖ, ପୋକ ଯେ ହେଇଥିଲେ ମାନେ ଭଗବାନ ଦେଖେଇବେ।
ଭେଣ୍ଡି କଟା ମୋର ସରିଲା।
ଆଙ୍କୁ ତ ପୋକ ପ୍ରବଳ ଡର। ଇଏ ମଟରରୁ ପୋକ ବାହାରିଲେ ସେ ମଟର ସବୁ ଫୋପଡ଼ା ହବ, ତାକୁ ଗୋଟେ ଜରିରେ ବନ୍ଧା ହବ, ତାକୁ ଡଷ୍ଟବିନ୍ ଭିତରେ ରଖାହବ, ପୁଣି ତା ଉପରେ ଗୋଟେ
ନା, ପୋକ ଦେଖିଲେ କଣ ଆଉ ଭଲ ଲାଗିବ କି ଖାଇଲେ? ଇଚ୍ଛା ହବନି।
ନାଇଁ, ତମର କିନ୍ତୁ ଡର ପ୍ରବଳ।
ଡର ମତେ ସବୁବେଳେ, ମୁଁ ଖାଲି ଡରେ ପୋକ ଭିତରେ, କାହିଁକିନା ତାର ଯୋଉ ଚାଲି ଏମିତି ଏମିତି ଯୋଉ ମାନେ ସବୁବେଳେ ଯୋଉ ଚାଲିବ ନା, ତ ଏଇଟା ମତେ ଭାରି ମାନେ ଆକ୍ଚୁଆଲି ଦେଖିଲେ ମାନେ କେମିତି ମାନେ ଦେହ ପୁରା ଶୀତେଇଯିବ ପୁରା।
କାହିଁ ସେଦିନ
ସଅଁବଳ ଖାସ କରି ଡର। ଆଉ ଟଗର ଗଛରେ ସାଙ୍ଗମାନେ, ଟଗର ଗଛରେ ଆପଣମାନେ ଦେଖିଥିବେ ଗ୍ରୀନ କଲର ଯୋଉ ପୋକ ଗୁଡା ସବୁ ଥିବ, ପୁରା ମାଂସାଳିଆ ପୋକ, ଆଉ ଶିଙ୍ଗ ପୁରା ବାହାରିଥିବ ଦିଟା। ଆଉ ଟଗର ଗଛ ପୋକ ମାନେ ଖତରନାକ ପୋକ।
ସେ କେମିତି ଚାଲିବ? ସେ ସାଙ୍ଗେ ସାଙ୍ଗେ ଖାଇଦବ ନା, ସେଦିନ କେମିତି ଗଛ ଖାଇଦେଲା।
ଟଗର ଗଛର ପୋକ ପୁରା। ଆଉ କଣ, ସେଦିନ ତମେ ଯାଅ ଭଲ ଦେଖିଦେଲ ସେ ଯୋଉ ତୁଳସୀ ଗଛ ଯୋଉ ଆମେ ଆଣିଥିଲେ ସାଙ୍ଗମାନେ, ତୁଳସୀ ଗଛର ତାର ବଢିଆ ସୁନ୍ଦର ମାନେ ପତ୍ର ବି ଥିଲା।
ତମେ ଦେଖିଲ ନା? ନା, ମୁଁ
ଆଉ ସେ କୁମାର ପୂର୍ଣ୍ଣିମା ଦିନ ଫୁଲ ଫୁଲଟାକୁ ଆଣିଥିଲେ, ଗେଣ୍ଡୁ ଗଛ ଭିତରେ କୋଉଠି ପୋକ ରହିଯାଇଛି, ମାନେ ଗେଣ୍ଡୁ ଫୁଲ ଭିତରେ, ଆଉ ସେ ପୋକ ଗୋଟେ ଚଢି ଯାଇଛି ତୁଳସୀ ଗଛ, ସେ ସବୁ ପତ୍ର ଆମର ଖାଇକି ନଣ୍ଡା କରିଦେଇଥିଲା।
ବାପରେ, କି ଷ୍ଟାଇଲରେ ଭାତ ଗୋଳା ହଉଛି!
ଭାତ ଗୋଳା ହଉଛି ଆଉ।
ଆଉ ଉପରକୁ ଉଠେଇ ଦିଅ, ଛାତ ଉପରେ ରଖିକି ଗାଳ। ତଳେ ରଖୁନ।
ତଳେ ରଖିଛି, ଏ ପାଣି ସବୁ ନିଗିଡ଼ି ଗଲା ପରେ ନା।
ନାଇଁ, ତଳେ ସେଇ ବେସିନ୍ ସାଇଡରେ ରଖିକି ଗାଳୁନ। ଏ ଉପରେ ଶୁଣୁନ, ସେଇ କବଡ଼ ଉପରେ ରଖିଦିଅ।
ହଁ, ଏମିତି।
ହଁ, ଆହୁରି ଉଚ୍ଚା, ଛାତକୁ ନେଇଯାଅ। ତମକୁ ଆୱାର୍ଡ ମିଳିବ, ଭାତ ଗୋଳା ଆୱାର୍ଡ।
ସେଇଥିପାଇଁ ମୋ ଭାତଟା ଭଲ ହଉଛି, ଜାଣିପାରୁନୁ।
ହଁ, ଭଲ ଗାଳୁଛ ତ ସେଥିପାଇଁ ଆଉ।
ଏ ବଢ଼ିଆ ଭାତ ଗାଳୁଛ ଜାଣିଛ। ଆହୁରି ଉପରକୁ ଉଠେଇ ଦିଅ, ପେଜ ତମ ପାଟିରେ ପଡ଼ିଯିବ ଟୋପାଟା। ଡନ୍।
ଡନ୍। ଭାତ।
ସରିଗଲା।
ସେଇଥିପାଇଁ ମୋ ଭାତଟା ଭଲ ହେଉଛି, ମାନେ ଟେଷ୍ଟି ହେଉଛି, ଜାଣିପାରୁନ। କିନ୍ତୁ ତମେ ଏମିତି ଟ୍ରାଏ କରିବନି ସାଙ୍ଗମାନେ, ଏମିତି କେବେ ଟ୍ରାଏ କରିବନି କେହି। ମୁଁ କରିଦେଉଛି କାହିଁକିନା ଆମେ 2 ଜଣ, ଅଳ୍ପ କ୍ୱାଣ୍ଟିଟି ଅଛି, ସେଥିପାଇଁ ମୁଁ ଟିକେ ଗାଳି ଦେଉଛି।
ଅଳ୍ପ ଭାତ ତ 2 କପ୍ ଚାଉଳ ତ ହେଇଯାଉଛି। ନହେଲେ ଏମିତି ଟ୍ରାଏ କଲେ ପୁଣି ମୁହଁ ଉପରେ ସବୁ ଭାତ ଗରମ,
ରଙ୍ଗ ବାହାରିଯିବ ସବୁ, ଭାତ ଗଲେ ଯାଇକି ହସ୍ପିଟାଲ।
ସବୁ ମୁହଁ ଉପରେ ଚାଉଳ ପଡ଼ିବ, ତାପରେ
ମୁହଁ ବି ଚାଉଳ ହେଇଯିବ, ପୁରା ଭାତ ହେଇଯିବ।
ଗରମ ଗରମ ହାୱାରେ ମୁହଁ ପୁରା ଧଳା ହେଇଯିବ।
ଭାତ ଗଳା ସରିଗଲା। ଏବେ ବର୍ତ୍ତମାନ ଭେଣ୍ଡି କାଟି ଦେଇଛି, ତାପରେ ଭେଣ୍ଡିଟାକୁ ଭାଜିଦେବି ମୁଁ, ହେଲା। ଆଉ ଭେଣ୍ଡି ଭାଜିଲା ପରେ ମସଲା ରେଡ଼ି କରିଦେବା। ଆଉ
ମସଲା ମୁଁ ରେଡ଼ି କରିଦେଇଛି।
ଆଳୁ ଟିକେ ଟିକେ ଭାଜିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବା। ଭେଣ୍ଡି ଆଳୁ ମସଲା, ଚାଲ।
ଚାଲ ଚାଲ, ଜଲ୍ଦି।
ଭେଣ୍ଡି ଆଳୁ ମସଲାରୁ ସାଙ୍ଗମାନେ, ମୁଁ ଏଇନା ଭେଣ୍ଡି ଭାଜିବା ପାଇଁ ଯାଉଛି। ଭେଣ୍ଡି କିଛି ପକେଇ ଦେଇଛି, ଏବେ ଭେଣ୍ଡି ପକେଇଦେଲି ପୁରା। ସେ ଖାଲି ସିମ୍ପଲି ତେଲରେ ଖାଲି ଭେଣ୍ଡିଟାକୁ ମୁଁ ଭାଜୁଛି। ତାପରେ ତରକାରୀ କଲାବେଳେ ଲୁଣ ହଳଦୀ ସେଠି ପକେଇବା।
ଭଲସେ କର, ତମଠୁ ଦେଖିକି ଲୋକ ପୁଣି କରିବେ।
ଏଠି ଖାଲି ମୁଁ ଭେଣ୍ଡିଟା ଭାଜି ଦଉଛି।
ତମେ ମାଷ୍ଟର ସେଫ୍ ହବ।
ତରକାରୀ ପକେଇଲେ ସେ ଟିକେ ଲାଳୁଆ ଲାଗିବ, ସେଥିପାଇଁ ଟିକେ ଲାଳ ଅଂଶଟା ମରିଯିବ। ଆମେ ତେଲରେ ଯଦି ଟିକେ ଭାଜିଦେବା।
ଭେଣ୍ଡିଟା ଭଜା ହେଇସାରିଲା ପରେ ମୁଁ ପୁଣି ଆଳୁ ବି ଟିକେ ଭାଜିବି। ଆଳୁ ଏବେ କାଟୁଛି ମୁଁ। ଆଳୁ ବେଶୀ ଭାଜିଲିନି, କାହିଁକିନା ତରକାରୀରେ ସେ ଟିକେ ସିଝିବ। ଆଉ ସାଙ୍ଗମାନେ, ମୋର ସବୁ ରେଡ଼ି ହେଇଗଲା। ଭେଣ୍ଡି ବି ଭାଜିଦେଲି, ବାଇଗଣ ବି ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି, ପିଆଜ କଟା ରେଡ଼ି, ଟମାଟୋ ଆଉ ତରକାରୀ କଲାବେଳେ ଦୁଇଟା କଞ୍ଚା ଲଙ୍କା ବି ପକେଇକି ରଖିଛି। ଆଉ ସବୁ ମସଲା ଯାହା ବି ଦରକାର ସବୁ ଆଣି ରଖିଛି। ଆରେ, କୁଆଡ଼େ ଗଲ? ଟିକେ ମସଲା ଦେଲ। ସୋରିଷ ମସଲା କହୁଥିଲା ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡ ବିନ୍ଧା ପାଇଁ ସେ ମୁଣ୍ଡରେ କେମିତି ଭିଡ଼ା ହେଇଛି। ସୋରିଷ ମସଲାଟା କାଢ଼ିକି ଦିଅ, ଦିଅ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରୁଛି ମୁଁ ସାଙ୍ଗମାନେ। ତେଲ ମୋର ଗରମ ହେଇଗଲାଣି। ଚାଲନ୍ତୁ, ଏଥିରେ ଜିରା କିଛି ଆଉ ରାଇ କିଛି ପକେଇ ଦେଉଛି। ଏବେ ପିଆଜ ମୁଁ କିଛି ଆଡ଼୍ କରୁଛି। ସାଙ୍ଗମାନେ, ପିଆଜ ମୋର ଟିକେ ବ୍ରାଉନିସ୍ ହେଇକି ଆସିଲାଣି। ଆଉ ଏବେ ମୁଁ କଞ୍ଚା ଲଙ୍କା କାଟିଦେଲି, ଦୁଇଟା କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଉଛି ମୁଁ, ଆଡ଼୍ କରୁଛି। ଯେହେତୁ ଶୁଖିଲା ଲଙ୍କା ନାହିଁ, ଟିକେ କଞ୍ଚା ଲଙ୍କା ପକାଉଛି। ଆଉ ଏବେ ଟମାଟୋ, କଟା ଟମାଟୋ ରଖିଲି, କଟା ଟମାଟୋ ସବୁ ପକେଇଦେବା, ଭଲସେ ମିକ୍ସ କରିଦେବା ତାକୁ।
ପକେଇଲା ପରେ 1ରୁ 2 ମିନିଟ୍ ମୁଁ ଛାଡ଼ି ଦେଉଛି, କାହିଁକିନା ସେ ଭଲସେ ଟିକେ ଫ୍ରାଏ ହେଇଯାଉ। ହେଇସାରିଲା ପରେ ତାପରେ ମସଲା ଅଛି, ମସଲା ମୁଁ ଆଡ଼୍ କରିବି। ଟିକେ 1-2 ମିନିଟ୍ ଛାଡ଼ିଦେବା। ମସଲାଟା ହେଇଥିଲା, ମସଲାଟା ବନେଇକି ଆମେ ରଖିଦେଇଥିଲେ ଫ୍ରିଜରେ। ମ୍ୟାଡ଼ାମ୍ ତାକୁ ବାହାର କରି ଦେଇଛନ୍ତି, ଯାହା ମୋତେ ଟିକେ ସୁବିଧା ହେଇଗଲା।
ଶୁଖିଲା ଲଙ୍କା, ଜିରା, ସୋରିଷ, ଅଦା ରସୁଣର ଏଇଟା ପୁରା ପେଷ୍ଟ ଆଉ ସୋରିଷ ମସଲା ପୁରା ରେଡ଼ି ଅଛି। ମସଲାଟା ଏବେ ପକେଇବା। ହେଇ ଆସିଲାଣି ମୋର, ଭଲସେ ଫ୍ରାଏ ହେଇଗଲାଣି। ପାଖକୁ ଆଣ ଟିକେ କ୍ୟାମେରା। ସୋରିଷ ମସଲା ଏବେ ପକେଇବା। ବେଶୀ ପକେଇବାନି, ମୁଁ 1.5 ସ୍ପୁନ୍ ପକେଇଛି। ମସଲାଟା ଟିକେ କଷେଇଦେବା, ବେଶୀ କଷେଇବାନି, କାହିଁକିନା ସୋରିଷ ମସଲା ବାଟଣ ଏଇଟା ବେଶୀ କଷେଇଲେ ମାନେ ପିତୁଳିଆ ଲାଗିବ। ହାଲକା ଟିକେ କଷେଇଦେବା। ତାପରେ ଯେମିତି ମସଲା ହିସାବରେ ଆପଣ ପାଣି ଦେବେ। ଟିକେ ହାଫ୍ କଷେଇ ଦେଲା ପରେ ତା ଦେହରେ ଟିକେ ହଳଦୀ ଆଡ଼୍ କରିବା, ଅଳ୍ପ ମାତ୍ରାରେ ହଳଦୀ। ଆଉ କଞ୍ଚା ଲଙ୍କା ତ ସାଙ୍ଗମାନେ ମୁଁ ପକେଇଥିଲି, ତଥାପି ଟିକେ ଚିଲି ପାଉଡ଼ର ପକେଇବା ଅଳ୍ପ। ତାକୁ ଭଲସେ ଗୋଳେଇ ଦେବା। ଏବେ ସାଙ୍ଗମାନେ, ପାଣି ଆଡ଼୍ କରୁଛି। ଆମେ ଯେତେ କ୍ୱାଣ୍ଟିଟିର ପରିବା ୟୁଜ୍ କରୁଛେ, ତା ହିସାବରେ ଆମେ ପାଣି ଆଡ଼୍ କରିବା। ମୁଁ 2 ବାଉଲ ପାଣି ଆଡ଼୍ କରିଛି। ଏବେ ତାକୁ ଫୁଟେଇବା ଲାଗି ଛାଡ଼ିଦେବା କିଛି ସମୟ। ଆଉ ଫୁଟିଲା ପରେ ତା ଦେହରେ ଆମେ ଟିକେ ମାନେ ଆମ୍ବିଳା ଲାଗିବା ପାଇଁ ତେନ୍ତୁଲି ନହେଲେ ଟିକେ ଆମ୍ବୁଲ ଆଡ଼୍ କରିବା। ଆମ ପାଖରେ ଆମ୍ବୁଲ ତ ନାହିଁ, ଟିକେ ତେନ୍ତୁଲି ଆଡ଼୍ କରିବା। ଆଉ ବଢ଼ି ଦେଲେ ଆହୁରି ବି ବଢ଼ିଆ ହେଇଥାନ୍ତା। ବଢ଼ି ଆମ ପାଖରେ ନାହିଁ। ଆମେ ଏଥରକ ଘରକୁ ଗଲେ ନିହାତି ଆଣିକି ଆସିବୁ ବଢ଼ି।
ଏବେ ତା ଦେହରେ ମୁଁ ଆଡ଼୍ କରିବି ଯାହା ସବୁ ଭାଜିକି ରଖିଥିଲି, ଆଳୁ, ବାଇଗଣ, ଭେଣ୍ଡି। ଆଳୁ ପଡ଼ିଗଲା, ବାଇଗଣ, ଏବେ ପାଳି ଭେଣ୍ଡିର। 2 ଜଣ ପାଇଁ ପୁରା ସଫିସିଏଣ୍ଟ। ଏକା ସହିତ ତାକୁ ଫୁଟେଇବା ଲାଗି ଛାଡ଼ିଦେବା।
ଦର ସିଝା ଥିଲା ଆଳୁ, ବାଇଗଣ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେଠୁ ତ ମାନେ ଲୁକ୍ ୱାଇଜ୍ ତ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଭାଜିଲା ବେଳେ ମୁଁ ତ ଲୁଣ ପକେଇ ନଥିଲି, ମୁଁ କହିଥିଲି ତରକାରୀ କଲାବେଳେ ପକେଇବା। ମୁଁ ଏବେ ଲୁଣ ଆଡ଼୍ କରୁଛି ସାଙ୍ଗମାନେ, ତରକାରୀ କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିଦେଇଛି। ଏବେ ଛାଡ଼ିଦେବା ଫୁଟେଇବା ଲାଗି।
ଏବେ ଟିକେ ସିମ୍ କରିଦେଇକିରି ଆଉ ମୁଁ ଟିକେ ଘୋଡ଼େଇ ଦେଉଛି, କାହିଁକିନା ଆଳୁଟା ଟିକେ ସିଝିଯିବ। ତାକୁ ଛାଡ଼ିଦେବା ଟିକେ।
କ'ଣ କରୁଛ?
ନା ବା, ଏମିତି ତରକାରୀ ତ ବସିଛି, ଫୁଟୁଛି, ଟିକେ ହେଇଯାଉ। ମୁଁ କହିଲି ଆସିକି ବସି ନ୍ୟୁଜ୍ ଟିକେ ଦେଖିଦେବା ଆଉ ଏମିତି ଆଉ।
ହଁ, ମୁଣ୍ଡ ବିନ୍ଧା କମୁନି। କ'ଣ ଖାତା ପେନ୍ ଧରିଛ?
ଖାତା ପେନ୍ ନାହିଁ ବା, ମୁଁ ଏଇ ସକାଳୁ ଟିକେ ମାନେ ଲିଷ୍ଟ ବନେଇଥିଲି ଆଜି ଦିନରେ କ'ଣ ସବୁ ସିଡ୍ୟୁଲ୍ ରହିବ ମୋର ଘରେ।
ଦେଖିବା ତମର କ'ଣ ସିଡ୍ୟୁଲ୍, ମୁଁ ତ ପଢ଼ିନି।
ଏଗୁଡ଼ା କ'ଣ ଦେଖିବ?
ଦେଖଉନ।
ନା ଆଉ ମୁଁ, ତମେ ତ ଜାଣିଛ ଡେଲି କିଛି ନା କିଛି, ମତଲବ ସାଙ୍ଗମାନେ, ମୁଁ ଏମିତି ଟାଇପ୍ର ଟିକେ ଘରେ ରହିଲେ ଯାହା ବି କିଛି ମାନେ ଆକ୍ଟିଭିଟିଜ୍ ମୁଁ ତ ପୁରା ସିଡ୍ୟୁଲ୍ ଏମିତି ବନାଏ। ଆଜି ଯେମିତି ଆପଣମାନେ ଦେଖିପାରୁଥିବେ, 11/11/2021 ଥର୍ସଡେ, ତ ପୁରା ଲିଷ୍ଟ ବନା ହେଇଛି। 8ଟା ଲିଷ୍ଟ ମୋର ଅଛି ସିଡ୍ୟୁଲ୍ ହିସାବରେ। ଏବେ ରୋଷେଇ କାମ ମାନେ ତ ଚାଲିଛି, ଆଉ ଏ ସିଡ୍ୟୁଲ୍ ଗୁଡ଼ା ସବୁ ବାକି ଅଛି, ତାକୁ ମୁଁ ରାତି ଭିତରେ କମ୍ପ୍ଲିଟ୍ କରିବି।
କ'ଣ କ'ଣ ସବୁ ଲେଖିଛ?
ଯେମିତିକି ମାନେ ହେଡ଼ାକ୍ ପାଇଁ ମାନେ ବାହାରକୁ ଯିବା, ସେ ଗୋଟେ ସିଡ୍ୟୁଲ୍, ମାନେ ଡକ୍ଟରକୁ ଦେଖେଇବା, ତାପରେ ରୁମ୍ର କିଛି ହାଉସ୍ କିପିଂ ତାକୁ ସବୁ କରିବା। ଆଉ ଯେମିତିକି ସିଡ୍ୟୁଲ୍ ଅଛି ଏକ୍ସରସାଇଜ୍ କରିବା, ଇଭିନିଂରେ ବାହାରକୁ ଟିକେ ଯାଇକିରି ଟିକେ ବୁଲାବୁଲି କରିବା, ଫ୍ରେଶ୍ ଲାଗିବ। ଆଉ କିଛି ପେଣ୍ଡିଂ କାମ ଅଛି ମୋର କମ୍ପାନୀର, ତାକୁ ମୁଁ କରିବି। ଏମିତି ସବୁ ସିଡ୍ୟୁଲ୍ କରିଦେଇଥିଲି। ଆଉ ରୋଷେଇଟା ତାର ସିଡ୍ୟୁଲ୍ରେ ନାହିଁ, କାହିଁକିନା ରୋଷେଇ ଦାୟିତ୍ୱ ମ୍ୟାଡ଼ାମଙ୍କର ଥିଲା। ଆଉ ମୁଁ ମାନେ ଟାଇମ୍ ବାହାର କରି କରିଦେଉଛି, କିନ୍ତୁ ଆକ୍ଚୁଆଲି ରୋଷେଇ ପାଇଁ ମୋର ସିଡ୍ୟୁଲ୍ କିଛି ମୁଁ କରିନଥିଲି ସେମିତି।
ମୋ ଦେହ ଭଲ ଲାଗିଲାନି, ତମେ କରିଦେଲ ଆଉ।
ଆଉ ଚାଲନ୍ତୁ ଦେଖିବା, ସେପଟେ ବୋଧେ ତରକାରୀ ହେଇ ଆସିଲାଣି।
ଦେଖ ସାଙ୍ଗମାନେ, ତରକାରୀ ରେଡ଼ି। ଆଳୁ, ବାଇଗଣ, ଭେଣ୍ଡି ବେସର କେମିତି ଲାଗୁଛି ସାଙ୍ଗମାନେ? ଖାଇଲା ବେଳେ ଆମେ ଟେଷ୍ଟ କରି କହିବୁ।
ସାଙ୍ଗମାନେ, ଲଞ୍ଚ ସାରିକି ତ ଆମେ ଆସିଲେ ଆଉ ଖାଇଦେଲୁ, ପୁରା ପେଟ ଶାନ୍ତି। କେମିତି ଲାଗିଲା ତମକୁ ମୋ ତରକାରୀ ଆଜି?
ବଢ଼ିଆ ଲାଗିଥିଲା, ମାନେ ବଢ଼ିଆ ଟେଷ୍ଟ ହେଇଥିଲା ତରକାରୀଟା। ତାଙ୍କର ତ ଫେଭରେଟ୍, ସେ କରନ୍ତି ବ୍ୟାଚଲର ଟାଇମ୍ରେ। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ପାଇଁ କଲେ ଆଉ ବହୁତ ବଢ଼ିଆ ହେଇଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ତମ ପାଇଁ କଲେ କ'ଣ, ତମେ ମାନେ ଆଉ ମୁଣ୍ଡ ପୁରା ପ୍ରବଳ, ଏଇ ମୁଣ୍ଡଟା କାହିଁ କ'ଣ ହଉଛି କେଜାଣି। ଆଉ ମୁଁ କହୁଥିଲି ଡକ୍ଟର ପାଖକୁ ନେଇକି ଯିବି, କିନ୍ତୁ ବିଲକୁଲ ବି ମାନେ ରାଜି ନାହାନ୍ତି କି ନାଇଁ, ଖାଇକିରି ଟିକେ ରେଷ୍ଟ ନେବା, 4ଟା ବେଳେ ଯିବା। ମୁଁ କହିଲି ହଉ ଠିକ୍ ଅଛି।
ଆଉ ଟିକେ ପରେ ପଛେ ଯିବି ଭାବୁଛି, ମେଡ଼ିସିନ ଷ୍ଟୋରରେ ପଚାରିବା, ଯଦି ସେ ମନା କରିବେ ତାହେଲେ।
ଆଉ ଏମିତି ସାଙ୍ଗମାନେ ଆମର ସକାଳୁ
କେତେ ଭଲ ହଜବେଣ୍ଡ ମୋତେ ମିଳିଛନ୍ତି ଭଗବାନଙ୍କ ଦୟାରୁ, ତାରିଣୀ ମାଙ୍କ ଦୟାରୁ। ତାଙ୍କ ଦେହ ସବୁବେଳେ ଭଲରେ ଥାଉ, ମୋ ଦେହ ପଛେ ଖରାପ ହଉ, ତାଙ୍କ ଦେହ ଭଲ ରହୁ। ଆଉ ବହୁତ ଭଲ କେୟାରିଂ, ଏଇଟା ତ ରହିବା ଦରକାର ହଜବେଣ୍ଡ। ପ୍ରତ୍ୟେକ ହଜବେଣ୍ଡ ମାନେ ଏମିତି କେୟାରିଂ ରହିବା ଦରକାର, କାରଣ ୱାଇଫ୍ ହଜବେଣ୍ଡ ପାଇଁ ତା ଦେହ ଖରାପ ହେଲେ ସବୁ କେୟାର ନିଅନ୍ତି, ତ ଗୋଟେ ହଜବେଣ୍ଡ ବି କେୟାର ନେବା ଦରକାର। ତ ଏମିତି
ତ ବାହାରେ ଆଉ ତମର କିଏ ଅଛି ମୋ ଛଡ଼ା? ମୁଁ ନେବିନି ଆଉ କିଏ ନେବ? ଆଉ ଏମିତି ସାଙ୍ଗମାନେ, ଆମର ସକାଳୁ ଆସିକିରି ଦ୍ୱିପହର ହେଇଗଲାଣି, ପାଖାପାଖି 3:30 ବାଜିଲାଣି, ନାଇଁ କି?
ହଁ।
ଆଉ ଏମିତି ଆମର ଥିଲା ସକାଳୁ, ତାଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ତାଙ୍କୁ ଟାଇମ୍ ଦେଲି। ଆଉ ସକାଳୁ ଯାହା ଯାହା କଲି ଭିଡ଼ିଓରେ ସବୁ ସେୟାର ବି କରିଛୁ, ଆଉ କେତେ ତାରିଫ ବି ମୁଁ ପାଇଲି, ଯାହା ହଉ।
ନା, ଘରେ ଥିଲାବେଳେ କ'ଣ ମା, ଦିଦି ସବୁ ଏମିତି, ବାବା ସମସ୍ତେ ଅଛନ୍ତି, କେୟାର ନେଇଯାଆନ୍ତି ମୁଣ୍ଡ ହେରିକା ହେଲେ। ତ ଇଏ ଏବେ ସବୁ ମୋର କେୟାର ନେଉଛନ୍ତି ଆଉ।
ଠିକ ଅଛି ସାଙ୍ଗମାନେ, ଏମିତି ଆମର ଥିଲା, ଯାହା ବି କିଛି କଲୁ ଆପଣମାନଙ୍କୁ ସବୁ ସେୟାର କରୁଛୁ। ଯଦି ଆପଣମାନଙ୍କୁ
ସକାଳୁ ଲଞ୍ଚ ପାଇଁ ଯେତିକି ଯାହା କଲୁ ଆପଣମାନଙ୍କ ସହିତ ସେୟାର
ସେୟାର କଲୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ନିଶ୍ଚିନ୍ତ କ୍ଲିକ୍ କରିବେ, ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଅପଡେଟ୍ ହେଇଯିବ। ଆଉ ସାଙ୍ଗମାନେ, ଆମେ ରହିଲୁ, ଟିକେ ରେଷ୍ଟ ନେବୁ, ଆଉ ପୁଣି ଦେଖାହବ ସନ୍ଧ୍ୟାବେଳେ ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଠିକ୍ ଅଛି ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।